ପ୍ରଚାରରେ କମ୍ପୁଛି କଟକ ବଡମ୍ବା ନରସିଂହପୁର। ଭୋଟରଙ୍କୁ ମନାଇବାକୁ ଡୋରଟୁ ଡୋର କ୍ୟମ୍ପେନ କରୁଛନ୍ତି ପ୍ରାର୍ଥୀ। କଟକ ରାଜନୀତିରେ ରହିଛି ଏହି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭୂମିକା। ୧୯୯୫ରୁ ଲଗାତାର ୬ ଥର ଜିତିଥିବା ଦେବୀ ମିଶ୍ର ୨୦୨୪ ସାଧାରଣ ନିର୍ବାଚନରେ ଏଠାରୁ ସପ୍ତମ ଥର ପାଇଁ ତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। ପ୍ରତିଦିନ ସକାଳ ୮ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଳାଇଛନ୍ତି ପ୍ରଚାର। କେତେବେଳେ ସାଂସଦ ପ୍ରାର୍ଥୀଙ୍କୁ ନେଇ ତ କେତେବେଳେ ଦଳୀୟ କର୍ମୀଙ୍କୁ ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲି ବାଣ୍ଟୁଛନ୍ତି ନବୀନଙ୍କ ବିକାଶର ବାର୍ତ୍ତା। ନିର୍ବାଚନ ଋତୁରେ ବିରୋଧୀ ଆସି ନାନା ଅପପ୍ରଚାର କରୁଛନ୍ତି। ଯେଉଁମାନେ ଅଞ୍ଚଳର ବିକାଶ କ୍ଷେତ୍ରର ଇଟାଖଣ୍ଡେ ଯୋଡ଼ିବାର କାମ କରିନାହାନ୍ତି, ସେମାନଙ୍କୁ ଜନତା ଜନାର୍ଦ୍ଦନ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଦେବୀ ମିଶ୍ର।
ଯେଉଁମାନେ ଅପପ୍ରଚାର କରୁଛନ୍ତି ଯେ ଏଇଟା ବ୍ୟାଘ୍ର ଅଞ୍ଚଳ ହେଇଯିବ, ତାହେଲେ ଶିଳ୍ପାଞ୍ଚଳ ଏଠି ସରକାର ନେଇଛି କେମିତି ଏଇଠି କରେ? ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ କିଛି ଗୋଟେ ଅପପ୍ରଚାର କରିଦିଅ, ତାପରେ କୁହ ଯେ ଆମେ ବନ୍ଦ କରିଦେଲୁ। ଏଇଟା ଶିରୋ ନାସ୍ତି ଶିରୋ ପୀଡ଼ା। ମିଛ କଥା କହିଲେ ବାରମ୍ବାର। ଅବଶ୍ୟ ଗୋଏବେଲ୍ସ ଭଳିଆ ହିଟଲର ପ୍ରଚାର ମନ୍ତ୍ରୀ ଥିଲେ, ୧୦୦ ଥର ଗୋଟେ ମିଛ କହିଲେ କିଛି ଲୋକ ବିଶ୍ୱାସ କରିଯିବେ, ଏହା ସେମାନେ ଭାବିଛନ୍ତି, କିନ୍ତୁ ସେମାନେ ବିଫଳ ହେବେ।
ଦୁଇଟି ବ୍ଲକ ବଡମ୍ବା ଓ ନରସିଂହପୁରର ୭୫ଟି ପଞ୍ଚାୟତକୁ ନେଇ ଏହି ବିଧାନସଭା କ୍ଷେତ୍ର। ଲୋକେ ଏଠି ମୁଖ୍ୟ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ପାହାଡ଼ ଜଙ୍ଗଲ ଘେରା ଏହି ଉପାନ୍ତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ନବୀନ ସରକାର ଅମଳରେ ହୋଇଥିବା କହିଛନ୍ତି ଜନତା। ପର୍ଯ୍ୟଟନ ବିକାଶ ଯୋଗୁଁ ଆଜି ଏହି ଅଞ୍ଚଳକୁ ସାରା ଦେଶ ଜାଣିଛି। ଏସବୁକୁ ନଜରରେ ରଖି ଏଥର ୨,୪୬,୧୦୩ ଭୋଟର ତାଙ୍କ ମତାଧିକାର ସାବ୍ୟସ୍ତ କରିବେ ବୋଲି କହିଛନ୍ତି।
ଦେଖିବା ଭିତରେ ଆମ ବଡମ୍ବା ନରସିଂହପୁରର ପୂର୍ବରୁ ଯେତିକି ଥିଲା, ବର୍ତ୍ତମାନ ତାର ବହୁତ ସୁବିଧା ହେଇଯାଇଛି। ଲୋକମାନଙ୍କର ବହୁତ ସୁବିଧା ହେଇଛି। ଯେଉଁମାନଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ବିଏସ୍ କାର୍ଡ଼, ଯାହାଫଳରେ ଯେଉଁ ଲୋକମାନଙ୍କର ସାଧାରଣ ଗରିବ ଲୋକ 5,000 3,000 ପାଇବା କଷ୍ଟ ହେଉଥିଲା, ବର୍ତ୍ତମାନ 5 ଲକ୍ଷ 10 ଲକ୍ଷ ଟଙ୍କା ବିନା ବାଧାରେ ସେମାନେ ପାଇକି ରୋଗ ଭଲ ହେଇକି ଆସୁଛନ୍ତି। ତେଣୁ ସେଥିପାଇଁ ବହୁତ ଲୋକ ଖୁସି। ମାଗଣାରେ ଚାଉଳ ପାଉଛନ୍ତି, ଭତ୍ତା ବି ଜବଳ ହେଇଯାଇଛି, 1000 ଟଙ୍କାର ଉର୍ଦ୍ଧ୍ୱ ଭତ୍ତା ପାଉଛନ୍ତି। ତାପରେ ଆମ ଏ ଅଞ୍ଚଳର ପାଇଁ ଆମର ଯେଉଁ ଦେବ ବିଧାୟକ 6 ଥର ବିଧାୟକ ହେଲେଣି, ତାଙ୍କର ଅବଦାନ ବହୁତ ଅଛି।
ଆମର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଦେବୀପ୍ରସାଦ ମିଶ୍ର, ସେ 95ରୁ ଏଠାରେ ଆମର ନିର୍ବାଚିତ ହୋଇ କଣ୍ଟିନ୍ୟୁ ଅଛନ୍ତି। ସେ ଆସିଲା ପର ଦିନଠାରୁ କେହି କହିବେନି ନେତାରେ ଲୋକଙ୍କ ଠାରୁ ଦୂରରେ ଅଛନ୍ତି। ପ୍ରତି ଲୋକଙ୍କର ଭଲ ମନ୍ଦର ସୁଖ ଦୁଃଖରେ ସେ ସାମିଲ ଅଛନ୍ତି। ଏବଂ ଆମ ଅଞ୍ଚଳର ବିକାଶ କଥା କହିଲେ, ଯଦି ଆମେ 95 ମସିହା ପୂର୍ବରୁ ବା 2000 ମସିହା ପୂର୍ବରୁ ଫେରିଯିବା, ଏଠି କିଛି ନଥିଲା। କହିଲେ ଗମନାଗମନର ସୁବିଧା ନଥିଲା, କୌଣସି ଇଆଡ଼େ ଯିବାକୁ ରାସ୍ତାଘାଟର ସୁବିଧା ନଥିଲା। ଆଜି ସମସ୍ତ ଗ୍ରାମକୁ ଇଏ ଗ୍ରାମ ସଡ଼କ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସବୁଆଡ଼େ ପିଚୁ ରାସ୍ତା।
ଦେବୀ ମିଶ୍ର ଏଥର ଏହି କ୍ଷେତ୍ରରୁ ଜିତି ରାଜ୍ୟ ବିଧାନସଭାରେ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନେ ଏଥିରେ ବ୍ରେକ୍ ଲଗାଇବା ପାଇଁ ଚଳାଇଛନ୍ତି ପ୍ରୟାସ। କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।